ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁ ସେବାୟତମାନେ ରଥଖଳାରେ ରଥ ନିର୍ମାଣରେ ଲାଗିଛନ୍ତି, ପାଖାପାଖି 205 ଜଣ ସେବାୟତ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେତେବେଳେ ପରୀକ୍ଷା କରାଯିବ, କ'ଣ ସୂଚନା ରହିଛି ସୀମାଞ୍ଚଳ?
ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଖଳା ଏବେ ଚଳଚଞ୍ଚଳ ଅଛି। ବିଶ୍ୱକର୍ମା ସେବାୟତ ରଥ ନିର୍ମାଣରେ ସମସ୍ତେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଚଳିତ ବର୍ଷ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଯେଉଁ କୋଭିଡ-19 ଯେଉଁ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଯେଭଳି ଭାବରେ କଟକଣାରେ ରଥ କାର୍ଯ୍ୟ କରାଯାଉଛି ଏବଂ ଏଥିସହିତ ମଧ୍ୟ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସେବାୟତ, ବିଶ୍ୱକର୍ମା ସେବାୟତମାନେ ଅଛନ୍ତି ଏବଂ ବିଭିନ୍ନ ବର୍ଗର ସେବାୟତ ଅଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯିବା ପାଇଁ ଗୋଟେ ଯୋଜନା କରାଯାଉଛି ଏବଂ ଆଉ କିଛି ସମୟ ପରେ ହୁଏତ ଯେଉଁ ମେଡ଼ିକାଲ ଟିମ୍ ଆସିଲା ପରେ ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ କିଛି ଯେଉଁ ଟେଷ୍ଟ କରାଯିବା ପାଇଁ ଯୋଜନା କରାଯାଉଛି। ଏବଂ ବିଶେଷ ଭାବେ କ'ଣ କ'ଣ ରଥ କାର୍ଯ୍ୟ ଚାଲିଛି, ମୋ ସହିତ ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବିଜୟ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ ଅଛି ଏବଂ କ'ଣ କ'ଣ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବେ ଯେଉଁ କୋଭିଡ ଟେଷ୍ଟ କରାଯିବା ପାଇଁ ଆପଣମାନେ ଗୋଟେ ଯୋଜନା କରାଯାଇଥିଲା, କ'ଣ ରହିଛି?
ଦେଖନ୍ତୁ, କୋଭିଡ ଟେଷ୍ଟ କରାଯିବ କି ନ କରାଯିବ ସେ କଥା ପ୍ରଶାସନ ଚିନ୍ତା କରିବେ ଏବଂ ଆମକୁ ଯାହା ନିର୍ଦ୍ଦେଶ ଅଛି ଆମେ ତାହା ମାନିକିରି କାମ କରୁଛୁ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି, ଆମକୁ ସଙ୍ଗରୋଧରେ ଲଗାହେଇଛି, ଆମେ ସବୁ ଘରକୁ ଯାଉନାହୁଁ, ଏକାଠି ସମସ୍ତେ ଭକ୍ତ ନିବାସରେ ପ୍ରଭୁଙ୍କର ଅଛୁ। ବର୍ତ୍ତମାନ ଆମର ସବୁଦିନ ଏଠି ଥର୍ମାଲ ସ୍କାନିଂ କରାଯାଉଛି, ସେ ତାପରେ କୋଭିଡ ଟେଷ୍ଟ କରାଯିବ କି ନାହିଁ ଯାହା କରିବେ ସରକାର ଆମ ପାଇଁ ଆମର ସୁରକ୍ଷିତ ଚିନ୍ତା କରୁଛନ୍ତି ଏବଂ ଆମର କଲେ କିଛି ଅସୁବିଧା ନାହିଁ। ଯେହେତୁ ଆମେ ସମସ୍ତେ ଏକାଠି କାମ କରୁଛୁ, ସରକାରଙ୍କର ଯାହା ନିଷ୍ପତ୍ତି ସେୟା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୋଭିଡ ଟେଷ୍ଟ କରାଯାଇ ନାହିଁ।
ଏବଂ ବିଶେଷ ରଥ କାର୍ଯ୍ୟ କ'ଣ କ'ଣ ଚାଲିଛି?
ରଥ କାର୍ଯ୍ୟ ଦେଖନ୍ତୁ, ବର୍ତ୍ତମାନ ଆମର ଭଉଁରୀକି ଯେଉଁ ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ସହିତ ସଂଯୋଗ କରାଯିବ, ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ସେଇ ଯୋଡ଼ି ଯୋଡ଼ି ଚକର କିପରି ଜରୁରୀ ଦରକାର ପଡ଼ି ତାକୁ ଯୁଦ୍ଧକାଳୀନ ଭିତରେ ଆମେ ସମସ୍ତେ ଲାଗି ପଡ଼ି ଯୋଡ଼ି ଯୋଡ଼ି ଚକ ସାରିବାର ଅଛୁ। ଗତକାଲି ଆମର ଯେଉଁ ଗୋଟିଏ ଗୋଟିଏ ଚକରେ ପଇ ସଂଯୋଗ କରାଯାଇଛି। ପଇ ସଂଯୋଗ କରାଗଲା ପରେ ତାର ଆଉ ଆନୁଷଙ୍ଗିକ କାମଗୁଡ଼ାକ କିଛି ମାନେ ହେଇନି। ସେଇ ଅନୁସାରେ ଆଜି ଆଉ ଗୋଟିଏ ଗୋଟିଏ ଚକରେ ପଇ ସଂଯୋଗ କରାଯିବ। ଅଖ ଗୋଟିଏ ଆମର ସରିଯାଇଛି, ଆହୁରି ମଧ୍ୟ ଅଖ ପର୍ଯ୍ୟାୟକ୍ରମେ ଆମର କରାଯିବ। କିନ୍ତୁ ଭଉଁରୀକି ଯେଉଁ କାମ ଦରକାର, ଆମର ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ସଂଯୋଗ କରାଯିବା ପାଇଁ ଗୋଟେ ଅଖ ସରିଗଲା ପରେ ଆଉ ଗୋଟିଏ ଚକରେ ଆଜି ପଇ ସଂଯୋଗ କରାଯିବ। ପଇ ବର୍ତ୍ତମାନ ବିନ୍ଧ ଚାଲିଛି, ତାପରେ ଦୁଇଟା ଚକ କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଆଶା କରୁଛୁ 15 ତାରିଖ ସୁଦ୍ଧା।
ଗୋଟେ ବଡ଼ କଥା ହେଲା, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରେ ରଖି ଆପଣମାନେ ସଙ୍ଗରୋଧରେ ରହୁଛନ୍ତି ଏବଂ ସେଠି କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସମସ୍ତ କରାଯାଇଛି?
ବହୁତ ଭଲ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଆମମାନଙ୍କର କୌଣସି ସେଠି ଅସୁବିଧା ହେଉନି। ଆମେ ବହୁତ ଭଲରେ ସବୁ କାରିଗର ଭୋଇ ସେମାନେ ସମସ୍ତେ ଅଛୁ।
ଆପଣମାନେ ମଧ୍ୟ କୋଭିଡ ଟେଷ୍ଟ ଦେବାକୁ ମଧ୍ୟ ଆପଣମାନେ ରାଜି ଅଛନ୍ତି ସମସ୍ତେ?
ନିଶ୍ଚିତ ଭାବରେ ଆମର ରାଜି ହେବାର ଅରାଜି ହେବାର କାରଣ କେଉଁଠି ଅଛି? ଆମେ ଯେତେବେଳେ ଆମର ସମ୍ପୂର୍ଣ୍ଣ ସୁରକ୍ଷା କରୁଛନ୍ତି, ପ୍ରଶାସନ ଚିନ୍ତା କରୁଛି, କାରଣ ଆମର କୋଭିଡ ଟେଷ୍ଟ ହେବାରେ କିଛି ଅସୁବିଧା ନାହିଁ। ଆଉ ଯଦି କରିବେ କରନ୍ତୁ।
ନିଶ୍ଚିତ ଭାବେ ଯାହା ଆମେ ବିଜୟ ମହାପାତ୍ରଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ, ସେମାନଙ୍କର କହିବା କଥା ହେଲା ଯେହେତୁ ପ୍ରତ୍ୟେକ ଦିନ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଆଜିଠାରୁ କୋଭିଡ ଟେଷ୍ଟ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିକାଲ ସ୍ୱାସ୍ଥ୍ୟ ଟିମ୍ ଆସି ପହଞ୍ଚି ନାହାନ୍ତି, ଆଉ କିଛି ସମୟ ପରେ ହୁଏତ ଆସି ପହଞ୍ଚିବେ। କିନ୍ତୁ ସମସ୍ତେ ମଧ୍ୟ ସହମତି ଅଛନ୍ତି, କୋଭିଡ ଟେଷ୍ଟ ଦେବା ପାଇଁ ସମସ୍ତେ ସହମତି ଅଛନ୍ତି। କିନ୍ତୁ ଅନ୍ୟପଟେ କହିବା, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ପାଇଁ ରଥ ଖଳା ବି ଚଳଚଞ୍ଚଳ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ଭ କାର୍ଯ୍ୟ କରାଯାଉଛି। ଭଉଁରୀକୁ ଦୃଷ୍ଟିରେ ରଖି ଯେଉଁ ତିନି ରଥର ଚକଖ ଡେରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ସେପଟେ କହିବା, କମାର ସେବାୟତମାନେ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଭୋଇ ସେବାୟତ ଏବଂ ରୂପକାର ସେବାୟତ ସମସ୍ତେ ନିଜ ନିଜର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ଏବଂ ଯେହେତୁ ପ୍ରଶାସନ ପକ୍ଷରୁ ଗୋଟେ କଟକଣା କରାଯାଇଛି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଏଠି ସେମାନେ ରହୁଛନ୍ତି ଏବଂ ତାଙ୍କ ପରିବାରକୁ ଯାଉନାହାନ୍ତି। ଏବଂ ଏଠି ଯେଉଁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ହୁଏତ ଯେମାନଙ୍କର କହିପାରିବା ଥର୍ମାଲ ସ୍କ୍ରିନିଂ ପରେ ପରେ ଆଉ କିଛି ସମୟ ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। କାହିଁକିନା ଗତକାଲି ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବା ପାଇଁ ଏବଂ ଏ ନେଇକି ମଧ୍ୟ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଆସିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏବଂ ଏ ନେଇକି ମଧ୍ୟ ଯେଉଁ ବିଶ୍ୱକର୍ମା ସେବାୟତମାନେ ଅଛନ୍ତି, ସେମାନେ ତାଙ୍କର ସହମତି ମଧ୍ୟ ଦେଇଛନ୍ତି, ହଁ କୋଭିଡ ଟେଷ୍ଟ କରାଯାଉ ବୋଲି। ତେବେ ଅନ୍ୟପଟେ କହିବା, ଯେଉଁ ସେବାୟତ କଥା କୁହାଯାଇପାରେ, ସେବାୟତଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରହିବାକୁ ମଧ୍ୟ କୁହାଯିବ ଏବଂ ତା ପରବର୍ତ୍ତୀ ସେମାନଙ୍କୁ ଯଦି ଆବଶ୍ୟକ ପଡ଼େ ସେମାନଙ୍କ ମଧ୍ୟ କୋଭିଡ ଟେଷ୍ଟ କରାଯିବା ପାଇଁ ମଧ୍ୟ ସ୍ଥିର କରାଯାଇଛି।
ନିହାତି ଭାବେ ସୀମାଞ୍ଚଳ, ଏବେ ବି 205 ଜଣ ସେବାୟତ ସଙ୍ଗରୋଧରେ ସେମାନଙ୍କୁ ରଖାଯାଇଛି ଏବଂ ତାଙ୍କର ଯାହା ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାହା ଆପଣ ସୂଚନା ଦେଉଥିଲେ।
ତେବେ ଯାହା ହେଉନା କାହିଁକି।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।